ପିଇଦିଅ, ପିଇଦିଅ। ନଡ଼ିଆ ତେଲ ପିଇଲେ ଭଲ, ଚୁଟି ବଢ଼େ।
ହଁ, କିଏ ତମକୁ କହିଛି?
ମୋ ବୋଉ।
ଭଗବାନ, ପୁରା ଭୁଲ କଥା କହିଲି।
ଆଉ
ସାଧା ଡାଲି, ହଁ, ତମେ ଖାଉନ?
ଏତେ ଟେଷ୍ଟି ଜିନିଷ ବନେଇଛ, ମୁଁ କୋଉଟା ଖାଇବି?
ସବୁ ଖାଅ ମିଶେଇକିରି।
ଦେଖୁନ, ନିଜେ ଦେଖ। ଦି ହାତରେ।
ଆମ ଚୂଳକୁ ଭୂତ କରିଦବ ନା କ'ଣ? ଏମିତି ଆମେ ପ୍ଲାନ୍ କରିଥିଲୁ, ସେଠୁ ଗାଁରୁ ଆସିଲା ପରେ ଆମେ ଯାଇଥାନ୍ତୁ, ମାନେ ସେଇଠି ମୋ ଇଚ୍ଛା ଥିଲା ଯିବା ପାଇଁ କାଶ୍ମୀର। ଦେଖିଲା ବେଳକୁ ସେଠି ଯେଉଁ ଏମିତି କାଣ୍ଡ ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମାନେ ଆମେ ବି ବହୁତ ବଢ଼ିଆରେ ଅଛୁ। ଆମର ଏଇ ଯେଉଁ ଡ୍ରେସ୍ ପତ୍ର ଦେଖିକିରି ଆପଣମାନେ କେହି ଖରାପ ଭାବନ୍ତୁନି। ଆମେ ପୁରା ଏରିଆ ବୁଲିଗଲୁ। ଏପଟେ ଯେଉଁ ଆଲେଣା ମିଳେ, ଆଲେଣା କ'ଣ, ଗୋଟେ ଗୋଟେ ଜିନିଷ ଡ୍ରେସ୍ ପତ୍ର ପିନ୍ଧିଲ, ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ପିନ୍ଧିଲ ତ ସାଙ୍ଗେ ସାଙ୍ଗେ ଆଣିକି ଭାଙ୍ଗି ଭୁଙ୍ଗି ତାକୁ ରଖିଦେଲ। କିନ୍ତୁ ଏପଟେ ଆଲେଣା ନାହିଁ, ଖାଲି ଯେଉଁ ର୍ୟାକ୍ ଟାଇପ୍ର ଖାଲି ମିଳୁଛି, ଯେଉଁଟାକି ମୋତେ ଭଲ ଲାଗୁନି। ଏଠି ଅଲରେଡ଼ି ଦୁଇଟା ଯାକ ରୁମ୍ରେ କାନ୍ଥର ର୍ୟାକ୍ ବନେଇଛନ୍ତି, କିନ୍ତୁ ମୋତେ ସେ ର୍ୟାକ୍ରେ ରଖିବା ପାଇଁ ଭଲ ଲାଗୁନି। ବାରମ୍ବାର ରଖିକି ଭାଙ୍ଗିକି ପୁଣି ନେଇକି ଆସ। ଯାହାର ଯେମିତି ଅଭ୍ୟାସ, ଆମେ ସବୁବେଳେ ଓଡ଼ିଆ ଘରେ କ'ଣ ଆଲେଣା ଫାଲେଣା ୟୁଜ୍ କରିଛେ, କିନ୍ତୁ ଏଠି ମିଳୁନି। ଆମେ ଭାବୁଛୁ କି ସ୍ୱାମୀ କହୁଥିଲେ ତାଙ୍କୁ ନେଇକି ଫଟୋ ଦେଖେଇଲେ ସେ ସେଇ ଟାଇପ୍ର ବନେଇଦେବେ, ଲୁହାରେ, ସରି, ଲୁହାରେ ତ ନୁହଁ, କ'ଣ ସେଇଟା ଷ୍ଟିଲ୍ରେ ବନେଇଦେବେ, କାହିଁକିନା ଷ୍ଟିଲ୍ଟା କ୍ୟାରି କରିବା ପାଇଁ କି ଭଲ ହେବ ହେଲା। ସେଥିପାଇଁ ମୁଁ ଚେୟାରରେ ସବୁ ଗଦା କରିଦେଇଛି, କାହିଁକିନା ସବୁଥରକ ଭାଙ୍ଗି ଆଣିକି ପୁଣି ତାକୁ ପିନ୍ଧ, ପୁଣି ତାକୁ ଭାଙ୍ଗିକି ନେଇ ରଖ, ମୋତେ ବହୁତ ମାନେ ଇରିଟେଟ୍ ଲାଗୁଛି। ଆଉ କ୍ୟାରି କରିବା ପାଇଁ ଭଲ, କାହିଁକିନା ଯଦି କାଠର ବନେଇବ ତାହେଲେ ତାକୁ ଟେକିକି ଟେକି ନେବାକୁ କଷ୍ଟ ଟିକେ, କାହିଁକିନା ଆମର ଏଠୁ ଆଉ ଦେଢ଼ ବର୍ଷ ପରେ ଆମେ ଏଠୁ ପଳେଇବୁ, ତାପରେ ସବୁ ଜିନିଷ ବୁହାବୁହି କରି ନେବା ପାଇଁ ଟିକେ କଷ୍ଟ ଲାଗିବ। ଅବଶ୍ୟ ଆମକୁ କିଛି କରିବା ପାଇଁ ପଡ଼ିବନି, ତାଙ୍କ ସର୍ଭିସ୍ ଗାଡ଼ି ଆସିକି ନେଇଯିବ। ମୋ ଗୋଡ଼ ବାଜିଗଲା। ସ୍ୱାମୀ ଯେଉଁ ଗିଫ୍ଟ ଦେଇଥିଲେ ମୁଁ ଏଇଠି ରଖିଛି, ତାକୁ ସାଇଜ୍ କରିକି ଦେଖାଉଛି। ଏଇଠି ରଖିଥିଲି, ମୋ ଗୋଡ଼ ବାଜିଗଲା, ଇଏ ମନକୁ ମନ ଚାଲୁ ହେଇଗଲା ତାର। ତ ଏଇଟା ହେଉଛି କଥା। ଆଉ ଏଇଟା ଯେଉଁ ହ୍ୟାଙ୍ଗ କରିଛି, ଏଇଟା ହେଉଛି ବଡ଼ା ବଜାରରୁ ଆଣିଥିଲି, ମାତ୍ର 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 150 ଟଙ୍କା ଦେଇକି। ମାନେ ମୋତେ ସାଙ୍ଗେ ସାଙ୍ଗେ ତ ଭଲ ଲାଗିଲା, କିନ୍ତୁ ତାପରେ କ୍ୱାଲିଟି ଭଲ ଲାଗିଲାନି, ମାନେ କ୍ୱାଲିଟି ଭଲ ନାହିଁ। 150 ଟଙ୍କାର ଜିନିଷ ଆଉ କ'ଣ ଏତେ ଭଲ ତ ଆସିବନି ନା, କ୍ୱାଲିଟି ଏତେ ଭଲ ନାହିଁ। ମୋତେ ଏଇ ଯେଉଁ ଛୋଟିଆ ଗୋଟେ ଅଛି, କ୍ୟୁଟ୍ ଲାଗିଲା, ଚେଞ୍ଜ ପଇସା ରଖିବି ବୋଲି ସ୍ୱାମୀ କହିକି ଆଣିଥିଲି। ଭଲ ଲାଗୁଛି, କିନ୍ତୁ ଏତେ କ୍ୱାଲିଟି ଭଲ ନାହିଁ, ମାନେ ଛିଣ୍ଡିଯିବ, ଅଳ୍ପ ଅଳ୍ପ କିଛି ୟୁଜ୍ରେ ଛିଣ୍ଡିଯିବ। ତ ଆଜିର ଭିଡ଼ିଓଟା ହେଉଛି, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ସେଇଟା ଆସିକି ପହଞ୍ଚି ଯାଇଛି, ମୁଁ ଅର୍ଡ଼ର କରିଥିଲି। ଆଉ ଯେଉଁମାନେ ସବୁ ବାହାରକୁ ବହୁତ ଥର ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ବା କେଉଁମାନେ କପୁଲ୍ କ୍ୟାମ୍ପିଂ ଗୋଟେ ଗୋଟେ ଟାଇପ୍ର ଥାଏ, ଯାଇକି ମାଉଣ୍ଟେନରେ ମନେକର କିଛି ଗୋଟେ କଲେ ବା ଝରଣା ଫରଣା, ଏସବୁ ଜାଗା ତ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋର ବ୍ୟାଡ଼୍ ଲକ୍ ଖରାପ ଯେ ମୁଁ କୁଆଡ଼େ ବୁଲି ପାରୁନାହିଁ। ଯେତେବେଳେ ବି ଗୋଟେ କୁଆଡ଼େ ବାହାରେ ବୁଲିବା ପାଇଁକା ପ୍ଲାନ୍ କରୁଛୁ, କିଛି ନା କିଛି ଅଘଟଣ ଘଟିଯାଉଛି, କିଛି ନା କିଛି ଅସୁବିଧା ହେଇଯାଉଛି, ସେଥିପାଇଁକା ଆମେ ଘରୁ ବାହାରିପାରୁନୁ। କ'ଣ ଭଗବାନଙ୍କ ଇଚ୍ଛା ସେଇଟା ତ ମୁଁ କହିପାରିବିନି। ବହୁତ ମାନେ କଷ୍ଟ ଲାଗୁଛି, ବହୁତ ଡର ଲାଗୁଛି ସବୁ ବାହାରକୁ ଯିବା ପାଇଁକା, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି କଥା। କିନ୍ତୁ ବଢ଼ିଆ ଜିନିଷଟା ଆପଣମାନଙ୍କ ସହ ସେୟାର କରିବି। ମୁଁ ସିନା ବୁଲିପାରୁନି, ଆପଣମାନେ ତ ବୁଲିପାରିବେ ନା, ସବୁ ଜିନିଷ ବନେଇ ପାରିବେ। ମୁଁ ଆପଣମାନଙ୍କୁ ଆଗକୁ ସେ ଜିନିଷଟା ଦେଖେଇବି। ଆଉ ଆଜି ମୋତେ କିନ୍ତୁ କହିଛନ୍ତି ସ୍ୱାମୀ ଗୋଟେ ଭଲ ବଢ଼ିଆ ଜାଗାଟାକୁ ବୁଲିବା ପାଇଁ ନେବେ ବୋଲି ମୋତେ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ମୁଁ ଯିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ହଁ ସାଙ୍ଗମାନେ, ଯଦି ଆପଣମାନଙ୍କର କିଛି ଆଇଡ଼ିଆ ଅଛି, ବହୁତ ବର୍ଷ ହେଲାଣି ଘରଣୀ ହେଇସାରିଲେଣି, ଘର ସଂସାର କରିସାରିଲେଣି, ଯଦି କିଛି ଆଇଡ଼ିଆ ଥିବ ତାହେଲେ ମୋତେ କହିପାରିବେ। ବିନା ଆଲଣାରେ କେମିତି ଆମେ ଡ୍ରେସ୍ ପତ୍ର ସବୁ ସହଜରେ ଭାଙ୍ଗିକି ରଖିପାରିବା, ମୋତେ ଜଣେଇବେ।
ଆଜି ସ୍ୱାମୀଙ୍କ ପାଇଁ ଗୋଟେ ସ୍ପେଶିଆଲ ଡିଶ୍ ବନେଇବି, ସେଇଟା ବି ଆଗାରୋର ମଲ୍ଟିକୁକ୍ କେଟିଲ୍ ୱିଥ୍ ଷ୍ଟିମରରେ। ତ ଏଥିରେ ବହୁତ କିଛି ଜିନିଷ ବନିପାରିବ। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ଗୋଟେ ଛୋଟ ବକ୍ସ ଭିତରୁ ଏତେ ସାରା ଜିନିଷ ବାହାରିଛି। ପ୍ରଥମତଃ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟିମିଂ ପଟ୍। ଆମେ ଏଥିରେ ମୋମୋଜ ବନେଇ ପାରିବା, ସବଜି ବି ଗରମ କରିପାରିବା। ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମେନ୍ ପଟ୍, ତା ଉପରେ କାଫି ଷ୍ଟ୍ରଙ୍ଗର ଗ୍ଲାସ୍ର ଲିଡ୍ ରହିଛି। ତାପରେ ଏଇଟା ପ୍ଲାଷ୍ଟିକ୍ ବୋଲ୍, ଏଥିରେ ଆମେ କେକ୍ ବନେଇ ପାରିବା, ସବଜି ବି ତ ଗରମ କରିହେବ, କିନ୍ତୁ ଗ୍ୟାସ୍ରେ ନୁହେଁ। ତାପରେ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ସେମିତି ଏଇ ଷ୍ଟିକ୍କୁ ଆଟାଚ୍ କରିକି ଆମେ ଏଥିରେ ଏଗ୍ ବଏଲ୍ କରିପାରିବା। ମେନ୍ ପଟ୍ରେ ପାଣି ଭରିକି ତା ଭିତରେ ଏଗ୍ ବଏଲରକୁ ବଏଲ୍ କରିପାରିବା।
ଦେଖନ୍ତୁ, ଅଣ୍ଡା କେତେ ବଢ଼ିଆ ଭାବରେ ସିଝି ଯାଇଛି।
ଦେନ୍ ଏଇଟା ଆପଣମାନେ ଦେଖୁଛନ୍ତି ଗ୍ରିଲ୍ ର୍ୟାକ୍। ମେନ୍ ପଟ୍ରେ ପାଣି ଭରି ସାରିବା ପରେ ଏହା ଉପରେ ଯେକୌଣସି ସବଜି ରଖିକି ଆପଣମାନେ ସିଝେଇ ପାରିବେ। ଏଇଥିରେ ଆମେ interesting double cooking method apply କରିପାରିବା। ତଳେ ଯଦି ଆପଣମାନେ କିଛି ବି ତରକାରୀ ବନାଉଛନ୍ତି, ତ ଉପରେ ବାଷ୍ପରେ ଆସୁଥିବା ଆମେ ଭେଜିଟେବୁଲ୍ ଷ୍ଟିମ୍ କରିପାରିବା, ଏମିତି ଅନେକ କିଛି। ଇଏ ରହିଲା ସୁଇଚ୍, ଟେମ୍ପରେଚର ବଢ଼େଇବା ବା କମେଇ ପାରିବା ପାଇଁ। ତ ପାୱାର ସପ୍ଲାଏ ପାଇଁ ଲାଷ୍ଟରେ ଏମିତି ଆଟାଚମେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇନି। ବାସ୍ ବେସ୍ ଉପରେ ୟାକୁ ମେନ୍ ପଟ୍କୁ ରଖିଲା ପରେ 360 ଡିଗ୍ରୀ ଏ ମୁଭମେଣ୍ଟ କରିପାରିବ। ସୁଇଚ୍ ଅନ୍ ପରେ ନୂଆ ବାସନକୁ ସଫା ପାଣିରେ ଟିକେ କ୍ଲିନ୍ କରିକି ମୁଁ ଏଥିରେ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ କ୍ଷୀରି। ଟେମ୍ପରେଚର ସେଟ୍ କରିବା ପରେ ପଟ୍ ଗରମ ହୋଇଗଲା। ଟିକେ ଘିଅ ଦେଇ କାଜୁ ଆଉ କିସମିସକୁ ଭାଜି ନେବା। ଏଥିରେ ଆପଣମାନେ ବହୁତ କିଛି ଜିନିଷ ବନେଇ ପାରିବେ, ଯେମିତିକି ତରତରରେ ଯଦି ଆପଣମାନେ ଥିବେ ତାହେଲେ ପାସ୍ତା ବନେଇ ପାରିବେ, ନୁଡୁଲ୍ସ ବନେଇ ପାରିବେ, ମ୍ୟାଗି, କ୍ଷୀରି ଆଉ ଯେକୌଣସି ସବଜି ବି ବନେଇ ପାରିବେ।
ତା ଭିତରେ ଏଇଠି ଆମର ପଟ୍ଟା ଗରମ ହେଇଯାଇଛି। ତାପରେ ଆଜି ହେଲା ଆଜି ସିମିଆକୁ ଭାଜିକି କାଢ଼ି ନେବା। କ୍ଷୀର ଦେବା ପରେ କଣ୍ଟିନ୍ୟୁଅସଲି ଗୋଳେଇବା। ତାପରେ ଟିକେ ସିନେମାଟିକ୍ ସଟ୍ ନେବା। କ୍ଷୀର ଫୁଟିବା ପରେ ସିମିଆକୁ ପକେଇକି ଫୁଟିବାକୁ ଛାଡ଼ିଦେବା। ଟେମ୍ପରେଚର କମ୍ କରିକି ଲିଡ୍ ଦେଇଦେବା। ଶେଷରେ ଚିନି, ଲୁଣ, ତେଜପତ୍ର, ଗୁଜୁରାତି ଦେଇକି ଆଉ ଟିକେ ଫୁଟେଇବା। ତାପରେ ରେଡ଼ି ହେଇଗଲା ସ୍ୱାମୀଙ୍କର ଫେଭରାଇଟ୍ କ୍ଷୀରି। କ୍ଷୀରି ଏକଦମ ଟେଷ୍ଟି ଆଉ ପରଫେକ୍ଟ ବନିଛି। ଯଦି ଆପଣମାନଙ୍କୁ ପ୍ରଡ଼କ୍ଟଟି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇଠୁ ବାଏ କରିପାରିବେ। ମେଣ୍ଟେନାନ୍ସ ପାଇଁ ବେଶୀ କିଛି କରିବାକୁ ପଡ଼ିବନି। ଲିକ୍ୱିଡ଼ ଡିସ୍ୱାଶ୍ ଜେଲ୍କୁ ରାନ୍ଧିବା ପଟ୍ରେ ଦେଇ 5 ମିନିଟ୍ ଛାଡ଼ିଦେବା। ହାଲକା ହାତରେ ଧୋଇ ସଫା କପଡ଼ାରେ ପୋଛି ନେବା। କିନ୍ତୁ ମନେ ରଖନ୍ତୁ, କେବେ ବାହାର ପଟୁ ପାଣି ନ ଲାଗିବା ଦରକାର। ଏବେ ହେଉଛି ସମୟ ସର୍ଭ କରି ଟେଷ୍ଟ କରିବାର।
ସ୍ୱାମୀ, ତୁମ କ୍ଷୀରି ରେଡି ହେଇଗଲା। ମାନେ ବହୁତ ବଢ଼ିଆ ଜିନିଷଟା। ଆଉ ଯେଉଁମାନେ ସ୍ପେଶାଲି ହଷ୍ଟେଲରେ ରହନ୍ତି ବା ମେସ୍ରେ ରୁହନ୍ତି ବା ଏକୁଟିଆ କେଉଁଠି ଜବ୍ କରୁଛନ୍ତି, ତାଙ୍କ ପାଇଁ ତ ଏଇଟା ପୁରାପୁରି ବହୁତ ବଢ଼ିଆ। ମୁଁ ଭାବିନଥିଲି କି ଏତେ ବଢ଼ିଆ ସେ ହେବ ବୋଲି। ତ ଷ୍ଟାର୍ଟିଂରେ ମୁଁ ଟିକେ କନଫ୍ୟୁଜ୍ ଥିଲି, ଏଇ ଲାଇଟ୍ଟା କାହିଁକି ଜଳୁନଥିଲା, କାହିଁକି ଇଏ ହେଉନଥିଲା। ଯେମିତି ପାଣି ତା ସହିତ ରଖିଲି, ମାନେ ଟିକେ ଖାଲି ରଖିଲେ ଏଇଟା ମନକୁ ମନ ଅଟୋମେଟିକ୍ ବନ୍ଦ ହେଇଯାଏ। ଏଇ ଯେଉଁ ଲାଇଟ୍ଟା ଜଳୁଛି ଏଠି ପାଖରେ, ଏଇଠି ଏଇ ଯେଉଁ ଲାଇଟ୍ଟା ଜଳୁଛି, ମାନେ ଖାଲି ଯଦି ରଖିବା ତାହେଲେ, ପାତ୍ରଟାକୁ ଯଦି ଖାଲି ରଖିବା, ତାହେଲେ ଏଇଟା ମନକୁ ମନ ବନ୍ଦ ହେଇଯାଏ। ଯେମିତି ପାଣି ଆଉ କ୍ଷୀର ଦେଲି, ସବୁ ପୁରା ଆସ୍ତେ ଆସ୍ତେ ବଢ଼ିଆ ସେ ପୁରା ଫୁଟୁଛି। ଯଦି ଆପଣମାନେ ବାହାରେ ରହୁଛନ୍ତି ବା ଯେଉଁ ମାନେ ଜବ୍ କରୁଛନ୍ତି, କେଉଁଠି ମେସ୍ ଫେସ୍ରେ ରହୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ଯେଉଁମାନେ ରୋଷେଇବାସ ଶିଖିନାହାନ୍ତି, ଜଳାପୋଡ଼ା କରିଦିଅନ୍ତି ମୋ ଭଳିଆ, ମୁଁ ଏଠି ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ବାହାରୁ ଟୋଟାଲ ବି ମାନେ ତାତିବନି, ଭିତରଟା ଯେଉଁଟା ଖାଲି ଗରମ ହେବ, ବାହାରୁ ଜଳିଯିବାର କିଛି ବି ରିସ୍କ ନାହିଁ। ଆଉ ଏଇଟା ଏଇ ଯେଉଁ ପ୍ରଡ଼କ୍ଟ ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଭାବିଲି ଏଥିରେ କ'ଣ ବନେଇବି, କ'ଣ ବନେଇବି। ତ ସ୍ୱାମୀଙ୍କର ବହୁତ ଫେଭରାଇଟ୍ ମିଠା ଜିନିଷ, ସ୍ପେଶାଲ ତାଙ୍କର ବହୁତ ଫେଭରାଇଟ୍। ଆଉ କ୍ଷୀରି ତ ବହୁତ ଅଧିକ ପସନ୍ଦ। ଯେକୌଣସି ଗୋଟେ ଅକେଜନ୍ ହେଲା ମାନେ କ୍ଷୀରି କରିବା ପାଇଁ ମୋତେ କୁହନ୍ତି। ତ ମୁଁ ଭାବିଲି କ୍ଷୀରି ବନେଇକି ଦେଖିବା, ଟ୍ରାଏ କରିବା, କ'ଣ ହେଉଛି କ'ଣ ନ ହେଉଛି। କିନ୍ତୁ ପୁରା ସକ୍ସେସଫୁଲ୍। ଏଇ ପ୍ରଡ଼କ୍ଟଟା ମୋତେ ବହୁତ ପସନ୍ଦ ଆସିଲା। ଏଥିରେ ଆପଣମାନେ ବନେଇ ପାରିବେ, ଚାଉମିନ ବି ବନେଇ ପାରିବେ, ଯେମିତିକି ମୁଁ ଆପଣମାନଙ୍କୁ କହିଛି। ଡାଲ ମାନେ ଡାଲି ବନେଇ ପାରିବେ, ରାଇସ୍ ବି ବନେଇ ପାରିବେ ଆଉ ମୋମୋଜ୍ ବି ଷ୍ଟିମ୍ କରିପାରିବେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ଆଉ କ୍ଷୀରି ତ ପୁରା ଏକଦମ ପରଫେକ୍ଟ ହେଇଛି। ଆପଣମାନଙ୍କ ସାମ୍ନାରେ ମୁଁ ବନେଇକି ଦେଖିଲି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ୟାକୁ ଟ୍ରାଏ କରିପାରିବେ। ପର୍ସନାଲି କହିବାକୁ ଗଲେ ବହୁତ ବଢ଼ିଆ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି ବା କୁଆଡ଼େ କ୍ୟାମ୍ପିଂ କରିବାକୁ ଯାଉଛନ୍ତି କି କୁଆଡ଼େ ଅଧିକ ଦିନ ଷ୍ଟେ କରୁଛନ୍ତି ବାହାରେ, ତ ଏଇ ଜିନିଷଟା ଆପଣମାନଙ୍କର ବହୁତ କାମରେ ଆସିବ। ଖାଇ ଖାଇ ସରେଇ ସାରିଲଣି?
ହୁଁ।
କେମିତି ଲାଗୁଛି?
ମସ୍ତ ଲାଗୁଛି। ତମେ କରିଛ, ତମକୁ ଭଲ ଲାଗିବନି?
ବଢ଼ିଆ ଲାଗୁଛି ନା?
ହୁଁ, ଜବରଦସ୍ତ ଲାଗୁଛି ପୁରା। ବେବି କରିଛନ୍ତି ଖବର ନ ଦେଇ। ଦେଇଛି।
ମୁଁ ତମେ ଯିବା ଭିତରେ ମୁଁ କରିଦେଇଥିଲି।
ଡ୍ୟୁଟିରୁ ଆସିଲା ବେଳକୁ ସରିଯାଇଛି ଆଉ କାମ।
ମୁଁ ଭାବୁଥିଲି ତମ ହେଲ୍ପରେ ସେଥିରେ କରିଥାନ୍ତି ବୋଲି, ଦେଖିଲା ବେଳକୁ ହେଇଗଲା ତ ଇଜିଲି। ମୁଁ ତେଣୁକରି ଆଉ ତମକୁ କ'ଣ ଅପେକ୍ଷା କରିବି।
ବଢ଼ିଆ ହେଇଛି ବୁଝିଲି।
ଭଲ ଜିନିଷଟା।
ମସ୍ତ ଲାଗୁଛି।
ଭଲ ଲାଗୁଛି କ୍ଷୀରିରେ।
ହେଲ୍ପଫୁଲ୍ ଜିନିଷ, କ୍ୟୁଟ୍ ଦେଖାଯାଉଛି। ଦିଟା
କ୍ୟାରି କରିବା ପାଇଁ, କୁଆଡ଼େ ବି ଗୋଟେ ନେଇକି ଯିବା ପାଇଁ ଗାଡ଼ି ବଢ଼ିଆ।
ଆଗାଠୁ ଦିଟାକ ପ୍ରଡକ୍ଟ ଆସିଲା, ଦିଟାକ ପ୍ରଡକ୍ଟ ଜବରଦସ୍ତ। କଲର ବି ଜବରଦସ୍ତ, ଆଇଟମ୍ ବି ତା ଦେହରେ ବହୁତ ଆସେସରିଜ ଦେଇଛି। ବଢ଼ିଆ ବଢ଼ିଆ ନୁହଁ?
ହଁ, ଆଉ କ'ଣ?
ନର୍ମାଲି ଇଲେକ୍ଟ୍ରିସିଟି କନଜମ୍ପସନ୍ ତାର ଏକରେ ତ କମ୍ ନାଇଁ, ଦୁଇରେ ସବୁ ଇନ୍ କେସ୍ ଗ୍ୟାସ୍ ସରିଯାଇଛି, କ'ଣ ହେଇଛି, ତେଣୁ ଏଇଟା
କି କିନ୍ତୁ ଟେଷ୍ଟରେ କ'ଣ କିଛି ଫରକ ଅଛି କେମିତି କ'ଣ?
ନର୍ମାଲ ଟେଷ୍ଟ କ'ଣ, ନର୍ମାଲି ହିଟଅପ୍ କରିବ ଖାଲି, ହିଟଅପ୍ କଲା ପରେ ଯାହା କରିପାରିବ, କ'ଣ ଅଛି, କାପାସିଟି ବଢ଼ିଆ ନାଇଁ କି?
ହଉ ସାଙ୍ଗମାନେ, ସେ ତାଙ୍କର ଖାଇଚାଲନ୍ତୁ, ସବୁ ସରେଇ ସାରିଲେଣି। ଆଉ ବୁଲାବୁଲି କରିବାକୁ ଆଉ ନା କ'ଣ ନବ ମୋତେ ଟି?
ମୁଁ ତମକୁ ଦେଲିନି।
ହଉ, ଘରେ ବସି ବସି ମୁଁ ଜନ୍ତାରେ ବସିଲା ଭଳିଆ ଲାଗୁଛି।
ଆଉ ତମକୁ ବାହାରକୁ ଜନ୍ତାକୁ ବାହାର କରିଦେବ।
ସାଙ୍ଗମାନେ, ତାଙ୍କୁ ଭାତ ସବୁବେଳେ ସେ ଖୋଜନ୍ତି କି ମାନେ ଆସୁ ଆସୁ, କିନ୍ତୁ ମୁଁ ତାଙ୍କୁ ଆସୁ ଆସୁ ସିମେଇ କ୍ଷୀରି। ମୁଁ ଆଜି ବଢ଼ିଆ ବଢ଼ିଆ
ମୋ ପାଇଁ ସବୁ ଜିନିଷ ରେଡ଼ି କରିଦେଇଛନ୍ତି ଆଜି ବେବି ଆମର ଆଉ।
ମୁଁ ଆଜି ହଁ, ମୁଁ ଏଠି ବନେଇଛି ଏଇଟା କ'ଣ, ବାଇଗଣ ଚିପ୍ସ ଆଉ କୁନ୍ଦୁରି ଭଜା, ତମ ଫେଭରାଇଟ୍।
ମାନେ ମୋର। ଏଇଟା ସବୁଠୁ ବଢ଼ିଆ, ପୋଟଳର ସାନ ଭାଇ ଇଏ।
ତମେ କହୁଥିଲ ନା?
ପଟୁର ସାନ ଭାଇଟି।
ଭାତ ଏଇଟା ତ ତମର ପ୍ରିୟ ପୁରା। ଭାତ।
ମୁଁ ଭାତ ହିଁ ଖାଏ ଭାଇ, ମୋତେ ସେ ରୋଟିର କିଛି ଆଇଟମ୍ ଭଲ ଲାଗେନି, ମାନେ ଅଟାର।
ଆଉ ଏଇଟା ଆଉ ଏଇଟା ଡାଲ ଫ୍ରାଏ ବନେଇଛି ଆଉ।
ଦହି ବାଇଗଣ। ଡାଲ ଫ୍ରାଏ ନୁହଁ?
ଚାଲ ଖାଇଦେବା।
ତାହେଲେ ମିଶିକି ଆମେ ଖାଇବା ଏବେ ଆଉ ଭୋଜନ ପ୍ରକ୍ରିୟା ଆରମ୍ଭ ହେବ ଆଉ କ'ଣ।
ଚାଲ। ବଢ଼ିଆ ଟେଷ୍ଟି ଦହି ବାଇଗଣ ଖାଇବା।
ଚାଲ।
ମୁଁ ଆଜି ଡାଲ ଫ୍ରାଏ ବନେଇଛି। ଆମେ ସବୁବେଳେ ସାଧା ଡାଲି। ହଁ, ତମେ ଖାଉନ?
ଟେଷ୍ଟି ଜିନିଷ ବନେଇଛ, ମୁଁ କୋଉଟା ଖାଇବି?
ସବୁ ଖାଅ ମିଶେଇକିରି।
ଦେଖୁନ, ନିଜେ ଦେଖ।
ବାଇଗଣ ଛଣା, ବେସନ ନଥିଲା ବୋଲି ମୁଁ କରିପାରୁନଥିଲି ସବୁଦିନ। କ'ଣ ଗୋଡ଼ି ଖାଇଲ କି?
ନା, ତାପରେ ଏଇଟା ସବୁଠୁ ବଢ଼ିଆ ଜିନିଷଟା।
ତାପରେ ଦହି ବାଇଗଣ। ମୁଁ ଆଜି ଚାଲି ଚାଲି ଦେବାକୁ ଏତେ ବାଟ ଦେଖ।
ରିସିଭ୍ କରିବା ପାଇଁ
ରିସିଭ୍ କରିବାକୁ ନୁହଁ, ପର୍ସ ନେଇନାହାନ୍ତି, ଯାଇଛନ୍ତି ହେୟାର କଟ୍ କରିବାକୁ। ଚାଲ ବୁଲ।
ନା ନା, ଯିବନି।
ଯିବାନି ଆଉ?
ଗଲା, ଏବେ ଯିବି ନା।
ପଇସା ଦେଲନି? ହଉ ହଉ।
କିଛି ଅସୁବିଧା ନାହିଁ।
ଚାଲ ସାଙ୍ଗମାନେ, ଦେଖନ୍ତୁ ଆମର ଏଠି କଲୋନୀରେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି ନା। ସେପଟେ ବି ସବୁଠି ଟଗର ଫୁଲ ଆଉ ଏଇ ଫୁଲ।
ମନ୍ଦାର ଫୁଲ ଦେଖୁନ, ତମ ବିଦ୍ୟାରାଣୀ ଦେଖୁନ।
ହଁ, ମନ୍ଦାର ଫୁଲ। ବିଦ୍ୟାରାଣୀ କ'ଣ ପକଉଛ? ମନ୍ଦାର ଫୁଲ ଦେଖ, ଧଳା ମନ୍ଦାର।
ଆରେ ହ୍ୟାକ ନୁଝେଇଲେ ତେଣୁ କଲରଟା ତଳେ ଦେଖିବି।
ହୁଁ, ଚଳିବ। ବଢ଼ିଆ ସୁନ୍ଦର ଗଛ ସବୁ ଲଗେଇଛନ୍ତି।
ବସନ୍ତୁ ପ୍ଲିଜ୍।
ହଁ।
Can you please sit down?
ବସିଲି। ମୁଁ ଆଇଥିଲି କ'ଣ ବସିକି ଯିବାକୁ ତମ ସାଙ୍ଗେ ନା କ'ଣ?
କ'ଣ ଏଇଟା କହନ୍ତି?
ପିକଅପ୍ କରିବା ପାଇଁ।
ମସ୍ତ ଏରିଆ।
ହଁ, ଭଲ ଏରିଆ, ଶାନ୍ତ ସରଳ ଏରିଆ। ଜୟ।
ଆଉ କଣ ଇଏ ମାଙ୍କଡ଼ ଆଣିଛ?
ଗରମ ଅଛି, ଗରମ ଦେରେ ହାତ ପଡ଼ିଗଲା ତମର।
ଆଉ
ମୋ ମମି ବଢ଼ିଆ ମସାଜ ଦିଏ। ତାତି ଜୋର ଯଦି ତାହେଲେ ଟିକେ ଅପେକ୍ଷା କର।
ନା ନା, ଚଳିବ। ପିଇଦିଅ, ପିଇଦିଅ। ନଡ଼ିଆ ତେଲ ପିଇଲେ ଭଲ, ଚୁଟି ବଢ଼େ।
ହଁ, କିଏ ତମକୁ କହିଛି?
ମୋ ବୋଉ।
ଭଗବାନ, ପୁରା ଭୁଲ କଥା କହିଲି।
ଆଉ ନଡ଼ିଆ ତେଲ ପିଇଲେ ଚୁଟି ବଢ଼େ କି?
ନଡ଼ିଆ ତେଲ ପିଇଲେ ନୁହଁ, ନଡ଼ିଆ ତେଲ ଲଗେଇଲେ। ଇଏ ଗୋଟେ ପିଲା ଜମା ଚୁଟିରେ ତେଲ ଲଗାନ୍ତିନି ହେଲା, ଖାଲି ହେୟାର କଟ୍ କରିବା, ଆଉ କିଛି ନାହିଁ।
ଚୁଟି ଆସିଲେ ବଳିଥିଲା ଆମେ ଲଗେଇବୁ, ଚୁଟି ତ ନାହିଁ ମୂଳରୁ। ଦେଖ, ସାଇଡ଼ରୁ ଜିରୋ।
ହଁ, ଖାଲି ଉପରେ ଟିକେ ଅଛି।
ଉପରେ ଟିକେ ଯାହା ଅଛି ଚାନ୍ଦ ହେଇକି ଆଉ ଦି ହାତରେ।
ଆମ ଚୂଳକୁ ଭୂତ କରିଦବ ନା କ'ଣ?
ତେଲ ଆସିଲେ ବଢ଼ିଆ ବର୍ତ୍ତମାନ ଦେଖିଲେ ଗୋଟେ ଉପରୁ ଟେକିକି।
ହଁ, ଦେଖେଇଲେ କ'ଣ ଅଛି? ଆମର ଯାହା ଅଛି ନା। ଆଉ କ'ଣ ତେଲ ଡବା ସହ କରିଥାନ୍ତି ଗରମ ବା। ମୁଁ ପୁରା ଭୂତ ବନେଇ ସାରିଲି, ମୋତେ ଆସ୍ତେ ଆସ୍ତେ ମସାଜ ଦବ।
ଆସ୍ତେ ଆସ୍ତେ ମସାଜ କରୁନି, ମୁଁ ତେଲ ଲଗାଉଛି ବେବି ତମକୁ। ମୁଁ ମସାଜ କରୁନି ଯେ ତମେ କହିବ ଆସ୍ତେ ଆସ୍ତେ ମସାଜ ଦବ।
ନା, ଯଦି ଏମିତି ଯଦି ଭୂତ ଭଳିଆ କରିବ ତାହେଲେ ଚୂଳ ସବୁ ଉପୁଡ଼ିଯିବ।
ଉପୁଡ଼ିବ ନାଇଁ, ତେଲ ଆସ୍ତେ ଆଉ ଏମିତି ଏମିତି କରିବି।
ମୁଁ ନିଜ ହାତରେ ମୁଁ ଜମା ଅଏଲିଂ କରିପାରିବିନି। ମୋ ମମି ମସାଜ ଦେବ ମାନେ ପୁରା ମାନେ ମୁଣ୍ଡକୁ ଛିଣ୍ଡେଇଲା ଭଳିଆ ଲାଗିବ ମୋତେ। ହଁ, ସେତିକି ହେଇଯିବ।
ଚୁଲ ଗୁଡ଼ା ପଛପଟେ ରହିଗଲା।
ପଛପଟେ ଟିକେ ଦେଇଦିଅ। ତାକୁ ମୁଁ ଅଏଲିଂ କଲେ ତାପରେ ସବୁ ସଫା କରିବି। ସଫା କଲା ପରେ ଆମେ ବୁଲିବାକୁ ଯିବା।
ହଁ, ନିଶ୍ଚୟ।
ଚୂଳ ଯଦି ଖରାପ ଥିବ ତାହେଲେ ବୁଲିବାକୁ ଯାଇ ହେବନି।
କିଛି ହେଇନି, ସବୁ all okay, everything is fine and beautiful.
ସେଇଟା ଉପରକୁ ଦେଖାଯାଉଛି ନା। ଆଉ ସପ୍ତାହକୁ ଦୁଇଥର ସଫା କରିବା କଥା।
Baby is full ready.
କଣ ଖେଳୁଛ ମୋ ଚୂଳରେ?
Baby has been beautifully dressed.
ମୁଁ ବୁଲିବାକୁ ଯିବି ଟିକେ।
ତ ଅଲରେଡ଼ି ଡ୍ରେସିଂ ନେଇଯାଇଛ। Good bye.
ଏଇଟା ଦେଖ।
150 150।
ଠିକ୍ ଠାକ୍ ଅଛି ଅବଶ୍ୟ, ଟିକେ ଡିଜାଇନ୍ ଟାଇପ୍ର ଦେଖ।
6 बाई 15-16 लीटर है। टंकियों में चलाए दिखाऊँ, सबको जो पे कर देते।
ଟିକେ ଡିଜାଇନ୍ ଟାଇପ୍ର ଦେଖେଇଲା, ପଚାରୁନ।
वो वाली डिजाइन वाली।
ये महंगे ये 500 रुपये।
ମାନେ 500 ଟଙ୍କା ଅଛି ହେଲା। ତାକୁ ଟେକିଲା।
ये खुर्जा का जम ये वाला।
ବେବି, ଗୋଡ଼ ବାଜିଲା ମାନେ ଭାଙ୍ଗିବ ତାଙ୍କର।
और ये वाला खुर्जा का जम ये 300 रुपये का।
तो ये कितने की है?
500 की। ये 150 का है।
इसका ऊपर ढक्कन नहीं है?
ढक्कन है।
हाँ।
सबका होगा यही ढक्कन है।
ये 150 रुपये का है। ये वाला, ये 150 रुपये का, बहुत बढ़िया एकदम।
ଦେଖ, ଏଇଟା ହବ କି ନାହିଁ?
और पानी एक ही बार ठंडे।
କୋଉଟା ହବ? ଭଲ ଲାଗିବ, ବଢ଼ିଆ ଥଣ୍ଡା ଲାଗିବ। ସବୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ସାରା ଅଛନ୍ତି। ଇଏ କୋଉଥିରେ ବନିଆ ହେଇଛି?
ये क्या प्लास्टिक का है क्या? ये किस चीज़ का है?
ये भी मिट्टी का है।
मिट्टी का ही है।
ହେ, ବଢ଼ିଆ ଡିଜାଇନ୍ କରନ୍ତି। ଏ ବାବା, ୟା ଉପରେ ଡିଜାଇନ୍ ଟିକେ କରିଦେନ୍ତି।
बड़ा रहेगा।
ହଁ। ଏଇଟା ଇଏ ଚଏସ୍ କଲେ ଏଇଟା।
निकाल दो आराम से।
ବହୁତ ଓଜନ ଅଛି। ମୁଁ ଟେକି ପାରିବି ତ? ମୁଁ ଟେକି ପାରିବି? ଷ୍ଟାଣ୍ଡ ଦେବେ ଆମକୁ?
ଥୁଆ ହେବା ଉପରେ।
ହଁ।
ଷ୍ଟାଣ୍ଡ ଅଛି।
ଇଏ କ'ଣ ବିଞ୍ଚଣା?
ହଁ।
ଏ ପଇସା ମୁଁ ଗଳେଇ, ମତେ ଗୋଟେ ଦଉନା।
ନେଇକି ଯାଇକିରି ଗୋଟେ।
ନା।
ବଢ଼ିଆ ହବ।
ନା, ମୁଁ ପଇସା ରଖିପାରିବିନି।
ଦେଖ ପ୍ଲେଟ୍, ଦେଖ ପ୍ଲେଟ୍, ଦେଖ ମେନ୍।
ହଁ, ପ୍ଲେଟ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ପ୍ଲେଟ୍ ଅଛି ଆଉ ସ୍ପୁନ୍ ଅଛି।
ପ୍ଲେଟ୍ର ସ୍ପୁନ୍ ଫୁନ୍ ସବୁ ଅଛି।
ଏଥିରେ କ'ଣ କଲ, ଯେଉଁ ଜିନିଷ ଖାଦ୍ୟ ବନେଇକି ରଖିହେବ ଏଇଟା।
ବଢ଼ିଆ ଜିନିଷ।
ଆଉ ସେଥିରେ ସବୁ ରୋଷେଇବାସ କରିହେବ। ମାଟିର ଜିନିଷ ଭଲ ଜିନିଷ, କିନ୍ତୁ ଏଇଆ ଟିକେ ମେଣ୍ଟେନ୍ କରିବା ପାଇଁ ଟିକେ କଷ୍ଟ, ଭାଙ୍ଗି ଭାଙ୍ଗିଯିବ। ଏଇଆ କହିଛି କଥା। ଆମେ ଆ ଭିତରେ ଗୋଟେ ନେଇକି ଯିବୁ, ଠିଆ ହେଇଛୁ।
ନେଇଯିବା ଗୋଟେ ବସିକି ଆଉ।
ହଁ, ସେଥିରେ ପାଣି ରଖି ପିଇଲେ ଟିକେ ଭଲ ଦେହ ପାଇଁ ନା କ'ଣ? ପ୍ଲାଷ୍ଟିକ୍ରେ ରଖିବା ଅପେକ୍ଷା ଏଥିରେ ରଖିବା ଭଲ।
ଏଥିରେ ହେଲେ ପାଣିଟା କଣ ଆଲକାଲାଇନ୍ ନେଚର ହେଇଯାଏ, ଯୋଉଟା ପିଇଲେ ଦେହ ପାଇଁ ବହୁତ ବଢ଼ିଆ।
ଇଏ ଏଠି ସବୁ ଜିନିଷ ବିକ୍ରି କରୁଛନ୍ତି, ମାନେ ପ୍ଲାଷ୍ଟିକର ଯେଉଁ ସବୁ, ଏସବୁ କ'ଣ ଫୁଲ ଗଛ ଲଗେଇବାକୁ ନା? ସ୍ୱାମୀ ରଖନ୍ତି ପଇସା ସେଭ୍ କରିବା ପାଇଁ ଗୋଟେ ଘଡ଼ି।
କହୁନୁ କୋଉଟା ନେବା?
ହେଁ, ଦେଖୁନ ତମେ। ବହୁତ ଦିନରୁ ଆଣିବି ଆଣିବି ବୋଲି ଭାବୁଥିଲି, ଆଜି ଫାଇନାଲି ଆଣିଲି।
ଷ୍ଟାଣ୍ଡ ତା ପାଇଁ।
ହଁ, ତଳେ ରହିପାରିବନି ବା। ତଳେ ରହିପାରିବନି।
ଢକନ ତାର ଗୋଟେ ଷ୍ଟାଣ୍ଡ ଗୋଟେ ବଢ଼ିଆ
ହଁ, ଟ୍ୟାପ୍ ବି ଲାଗିଛି।
ଆଉ କଣ? ନଲ୍ ନଲ୍।
ଭରା ହେଇଗଲା।
ଅଧା ଯାଏ ପାଣି ଅଛି ତ, ସେଥିପାଇଁ ହଉନି। ମୁଁ ଆଉ ଟିକେ
ହବନି କାହିଁକି?
ହାଇଟ୍ ଠିକ୍ ଅଛି ନାଇଁ?
ହଁ, ଛୋଟ ଗ୍ଲାସ୍ ନା, ବଡ଼ ଗ୍ଲାସ୍ ବି ହେବ, କିଛି ଅସୁବିଧା ନାହିଁ। ଆମେ ସେ କର୍ଣ୍ଣରରେ ରଖିବୁ ଆଉ ନା କୋଉଠି ରଖିବା? ସେମିତି ରଖନ୍ତିନି। ସେ ନିଜେ ରଖିଲେ ନା, ଏମିତି ଏପଟିଆ ଟିକେ ଆଗୁଆ ରଖିକି, ହଁ, ଯେମିତି ପାଣି ବାହାରି ପାରିବ ବଢ଼ିଆ।
ସ୍ଲୋ ବାହାରୁଛି, ଚଳିବ।
ହଁ, ସେମିତି କିଛି ନାହିଁ। ଫୁଲ ବଢ଼ିଆ ଜିନିଷଟା ଆମର ହେଇଗଲା ନା କ'ଣ?
Fresh water.
ହଁ।
Alkaline water. ଆଉ ଦରକାର ନା।
ହଁ, ମୋର ଇଚ୍ଛା ଥିଲା ବହୁତ ଦିନ ଆଗରୁ ଏଇଟା ଗୋଟେ ଆଣିବା ପାଇଁ, ଦେଖିକି ଯାଉଥିଲି ତ ଭାବିଥିଲି କେଉଁଦିନ ଆଣିବି ଆଣିବି। ଫେରିଲା ବେଳକୁ ସବୁବେଳେ ଜିନିଷପତ୍ର ନେଇ ଆସିଥାଏ, ତେଣୁ ଏଇଟାକୁ ଆଉ ଧରି ହେବନି। ତ ସେଥିପାଇଁ ଆଜି ଖାଲି ଖାଲି ଆସିଲି ତ ଏଇଟାକୁ ନେଇ ଆସିଲି। ମୋ ସ୍କ୍ରିପ୍ଟ ପଢ଼ିଦେବନି।
ଆଉ କଣ? ମୁଁ ଆଜି ବନେଇବି ପୁରା ଚାଉମିନ।
ଚାଉମିନ ସନ୍ତୁଳା। ତମେ ତ ନଥିଲ, ମୁଁ ଚାଉମିନ ସନ୍ତୁଳା ବନଉଥିଲି। ତମେ ତ ଚାଉମିନ ନା, ମୁଁ ବସିବିନି।
ପ୍ଲିଜ୍ have
ତମେ ତ ସାଙ୍ଗମାନେ, ଏଇଟା ହେଉଛି କଥା ଥିଲା ଆମର ଭିଡ଼ିଓ। ଆଉ ହେଉଛି ଆମେ ଯେତେବେଳେ ଏଠିକି ଆସିଥିଲୁ, ପ୍ଲାନ୍ ଥିଲା ଶ୍ରୀନଗର ଯିବାର, ମାନେ ଏଇଠି ପହଞ୍ଚିବାର ଆମେ ସବୁ ପ୍ଲାନ୍ କରିଦେଇଥିଲୁ। ତାପରେ ଦେଖିଲା ବେଳକୁ ସେ ଯେଉଁ ପହଲଗାମ ଆଟାକ୍ ହେଲା, ତାପରେ ଆମେ ଡରି ଥରିକି ରହିଗଲୁ। ତାପରେ ଇଏ ତାଙ୍କ ଡ୍ୟୁଟିରେ ପଳେଇଲେ। ପୁଣି ଏବେ ଯେତେବେଳେ ପ୍ଲାନ୍ କଲୁ, ତାପରେ ଦେଖିଲା ବେଳକୁ ପ୍ଲେନ୍ କ୍ରାସ୍ ଅଛି। ସିଏ ଗୋଟେ ଅଜଣା ଭୟ ଆଉ ଗୋଟେ।
ପୁରା ପାଖାପାଖି ଯିବା, ଚାଲିକି ଯିବା।
ସେଇ କଥା ମୁଁ ରାଜୁ କହିଲି, ରାଜୁ କହିଲି କେମିତି ଆସିବ?
ହସିବାର କଥା ନୁହଁ, ଯୋଉଟା ହବାର ନାହିଁ ସେଟା ହେଇଯାଏ।
ହଁ, ସେଥିପାଇଁ କିଛି କରିହବନି।
ବହୁତ ସ୍ୟାଡ୍ ମିଶିକି କାହା କଥା ନା କିଏ ଜାଣିଥିଲା। ଅବଶ୍ୟ ହ୍ୟୁମାନ୍ ଏରର କି ଟେକ୍ନିକାଲ ଏରର କେହି ସେଇଟା ଜାଣିନାହାନ୍ତି। ଯେତେବେଳେ ଆସିବ ଗୋଟେ ଜଣା ପଡ଼ିବ କ'ଣ ହେଇଥିଲା କ'ଣ ନାହିଁ ବୋଲି।
ତ ଏମିତି ଆମେ ପ୍ଲାନ୍ କରିଥିଲୁ, ସେଠୁ ଗାଁରୁ ଆସିଲା ପରେ ଆମେ ଯାଇଥାନ୍ତୁ, ମାନେ ସେଇଠି ମୋ ଇଚ୍ଛା ଥିଲା ଯିବା ପାଇଁ କାଶ୍ମୀର। ଦେଖିଲା ବେଳକୁ ସେଠି ଯେଉଁ ଏମିତି କାଣ୍ଡ ହେଲା, ମୋର ଆଉ ଭୟ ପଶିଗଲା, ଆଉ ସେଠି ଯାଇ ହେଲାନି। ଆଉ ଏଇଟା ହେଉଛି କଥା ଥିଲା। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବୁ। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ଆଉ ପ୍ରଡ଼କ୍ଟଟା କେମିତି ଲାଗିଲା? ସେଇଠି ଶୁଖିଆ ହେଇଛି ଧୋଇକି।
ଚକ୍ରି।
ବଢ଼ିଆ ଷ୍ଟ୍ରଙ୍ଗ ଅଛି।
Heavy strong.
କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।